ହ୍ୟାଲୋ, ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଡିସ୍କସ୍ କରିବା ହାଇପରବୋଲିକ ଫଙ୍କସନ ବିଷୟରେ। ଯେମିତି ଆମେ ପ୍ଲଟିଂ ଗ୍ରାଫ ଭିଡ଼ିଓ ଆମେ କିଛି ବନେଇଥିଲେ ଏବଂ ସେଥିରେ trigonometry function and quadratic function, କିଛି କିଛି ଫଙ୍କସନ ବିଷୟରେ ଡିସ୍କସ୍ କରିଥିଲେ, କେମିତି ତାର ଗ୍ରାଫ ପ୍ଲଟ୍ ହବ। ସେ ସବୁ ସିମ୍ପଲ ଫଙ୍କସନ ଥିଲା। ତାକୁ ଆମେ by the help of tabulation method we can calculate or we can figure out the graph. ଆମେ ଗ୍ରାଫକୁ ପ୍ଲଟ୍ କରିପାରୁଥିଲେ, but hyperbolic function combination of exponential function, so that ଏତେ ଇଜି ନୁହେଁ। ଟେବୁଲେସନ ମେଥଡ କରିପାରିବା, ବଟ୍ ଏତେଟା ବେଟର ଇଏ ହବନି, କାହିଁକି ନା ଦୁଇଟା ଫଙ୍କସନର ଏଡ୍ ହେଇକି ଅଛନ୍ତି। ଠିକ ଅଛି। ସୋ ଦେଖିବା ଆଗେ କ'ଣ ହାଇପରବୋଲିକ ଫଙ୍କସନ କ'ଣ, କାହାକୁ କୁହାଯାଏ ବା କେମିତି କେମିତି ସେମାନେ ତିଆରି ହଉଛନ୍ତି, ସେସବୁ ବିଷୟରେ ଡିସ୍କସ୍ କରିବା, ତାପରେ ଯିବା। ସୋ କ'ଣ କହୁଛି ନା ହାଇପରବୋଲିକ ଫଙ୍କସନ କୋଉଠି ଇଣ୍ଟ୍ରୋଡ୍ୟୁସ ହେଲା? ଯେମିତି ଗୋଟେ ଟ୍ରିଗୋନୋମେଟ୍ରି ଫଙ୍କସନ, ଯେକୌଣସି ଗୋଟେ ଇକ୍ୱେସନ ଅଫ ସାର୍କେଲର ସଲ୍ୟୁସନ ହଉଛି ଗୋଟେ ଟ୍ରିଗୋନୋମେଟ୍ରି ଫଙ୍କସନ। ଯେମିତି ଏଇଠି ମୁଁ ଦେଖ ଇକ୍ୱେସନ ତୁମକୁ ଗିଭେନ ଅଛି x square plus y square is equals to 4. That means ଯଦି ମୁଁ x କୁ x is equals to 2 cos theta, 2 cos theta and y is equals to 2 sin theta, ଯଦି ମୁଁ ଏଇ ଦିଟା ପାରାମେଟ୍ରିକ ଫର୍ମ ଆକାରରେ ଯଦି ୟୁଜ କରେ, ତାହେଲେ ଦେଖ ଏଇ ଇକ୍ୱେସନଟା ସାଟିସ୍ଫାଇ କରିଯିବ। That means 2 ର square, that is 4 sin square theta plus 4 sin cos square theta, and ଯେତେବେଳେ ଏଡ୍ କରିବା sin square theta plus cos square theta, ଆମେ ଜାଣିଛେ 1, ତାମାନେ ଆନ୍ସର ଆସିବ 4। ଆମେ ପାରାମେଟ୍ରିକ ବିଷୟ, ପାରାମେଟ୍ରିକ କୋଅର୍ଡିନେଟ ଟ୍ରାନ୍ସଫର୍ମେସନ ବିଷୟରେ ମୁଁ ଆଶା କରୁଛି ତୁମେ କିଛି କିଛି ଆଇଡିଆ ଥିବ। ଠିକ ଅଛି। ସୋ ତେଣୁ ଆମେ ମେନ୍ ପଏଣ୍ଟ ହଉଛି କ'ଣ ନା ଯେକୌଣସି ଗୋଟେ ଇକ୍ୱେସନ ଅଫ ସାର୍କେଲ, ତାର ଯୋଉ ସଲ୍ୟୁସନ ସେ ଗୋଟେ ଟ୍ରିଗୋନୋମେଟ୍ରି ଫଙ୍କସନ ହେଇପାରିବ by using parametric coordinate transformation. Similarly, ଯେକୌଣସି ଗୋଟେ hyperbola equation, equation of hyperbola କ'ଣ ନା ଜେନେରାଲ ଯୋଉ ଇକ୍ୱେସନ x minus a ର whole square plus y minus b ର whole square is equals to r square। ଏଇଟା ହଉଛି equation of parabola, sorry, hyperbola। ତ ଏଇ ଯୋଉ ଇକ୍ୱେସନଟା ଅଛି, ଜେନେରାଲି ଯଦି ସେଣ୍ଟର ଯଦି ଆମେ 0 0 ନବା, ତାହେଲେ କ'ଣ ହେଇଯିବ ନା x square plus y square is equals to r square. R square ଜାଗାଟାରେ ଯଦି ଆମେ 4 ପୁଟ୍ କରିବା, ଯେମିତି ଏଇଠି ତୁମକୁ ଗିଭେନ୍ ଅଛି x square minus y square, sorry, ଏଠି ମାଇନସ୍ ହବ, ଏଠି minus, so x square minus y square equals to 4। ଯଦି ଏଇ ଜାଗାଟାରେ ଏହାର ଯୋଉ ସଲ୍ୟୁସନ, ଏଇ ଯୋଉ ଇକ୍ୱେସନଟା ଅଛି x square minus y square equals to 4, ଏହାର ଯୋଉ ସଲ୍ୟୁସନଟା ହବ ନା x is equals to କ'ଣ? ଏହାର ସଲ୍ୟୁସନ ହଉଛି x is equals to 2 cos hyperbolic of x or cos hyperbolic of theta, ଯେକୌଣସି ତୁମେ ନେଇପାରିବ, theta introduce କରିଦିଅ because x and y are introduced, and y is equals to 2 sin hyperbolic of theta. ସେଇ ପାରାମେଟ୍ରିକ କୋଅର୍ଡିନେଟ ଟ୍ରାନ୍ସଫର୍ମେସନ ସାହାଯ୍ୟରେ ୟାର ସଲ୍ୟୁସନ କ'ଣ ହବ ନା 2 cos hyperbolic of theta and 2 sin hyperbolic of theta. That means ଯେକୌଣସି ସାର୍କେଲର ଯୋଉ ସଲ୍ୟୁସନ ସେ ଗୋଟେ ଟ୍ରିଗୋନୋମେଟ୍ରି ଫଙ୍କସନ ଏଣ୍ଡ ଗୋଟେ ହାଇପରବୋଲାର ଯୋଉ ସଲ୍ୟୁସନ ଆସୁଛି, ହାଇପରବୋଲାର ଇକ୍ୱେସନର ସଲ୍ୟୁସନ କ'ଣ ଆସୁଛି ନା ଗୋଟେ ହାଇପରବୋଲିକ ଫଙ୍କସନ ଆସୁଛି। Trigonometric, these are trigonometry function and hyperbolic function are basically interrelated or କିଛି କିଛି ରିଲେସନ ଅଛି ସେମାନଙ୍କ ମଧ୍ୟରେ। ଯେମିତି ଏଠି ପଏଣ୍ଟ ଆଉଟ୍ କରାହେଇଛି, in many ways that they are analogous to the trigonometry function and they have the same relationship to the hyperbola. Hyperbola and trigonometry are basically same kind of. କିଛି କିଛି ସେମାନଙ୍କ ମଧ୍ୟରେ ସମାନତା ଅଛି। The trigonometry function have to the circle, ଯେମିତି circle ର solution trigonometry function, similarly hyperbola ର ଯୋଉ solution ସେ ଗୋଟେ hyperbolic function ଦଉଛି। So ଏବେ ନେକ୍ସଟ ଯିବା। ତାହେଲେ କେମିତି ଆସିଲା ପିକ୍ଚରକୁ, କେମିତି ଆସିଲା କି ହାଇପରବୋଲିକ ଫଙ୍କସନ ବୁଝିହେଲା। ସିମିଲାରଲି ଯଦି ଆମେ ଗ୍ରାଫକୁ ଦେଖିବା, ପ୍ରଥମେ ଆମେ ଜାଣିବା ପାଇଁ ପଡିବ ଯେ ସାଇନ୍ ହାଇପରବୋଲିକ ଫଙ୍କସନ ବା କସ୍ ହାଇପରବୋଲିକ ଅଫ ଏକ୍ସ ବା ଟେନ୍ ହାଇପରବୋଲିକ ଅଫ ଏକ୍ସ, ଏଇ ସବୁ ଯୋଉ ହାଇପରବୋଲିକ ଫଙ୍କସନ, ଏମାନଙ୍କୁ କେମିତି ନୋଟ କରାଯାଏ, that means ଏମାନଙ୍କୁ କେମିତି ଡିଫାଇନ କରାଯାଏ। ଯେମିତି ମୁଁ ଏଠି ଲେଖିଛି କି ସାଇନ୍ ହାଇପରବୋଲିକ ଅଫ ଏକ୍ସ କ'ଣ ନା e to the power x minus e to the power minus x divide by 2। ତୁମେ କହିବ ଯେ ଏଇଟା କୋଉଠୁ ଆସିଲା? ଆକ୍ଚୁଆଲି ୟାର ଯୋଉ ପ୍ରୁଫଟା, ଯେତେବେଳେ ତୁମେ କମ୍ପ୍ଲେକ୍ସ ଆନାଲିସିସ୍ ପଢିବ ତ ବେଟର ବୁଝିପାରିବ। ଏବେ ଏତିକି ମନେ ରଖିଥାଅ, କି e to the power x minus e to the power minus x divide by 2, ୟାକୁ ଗୋଟେ ମୁଁ y1 define କରୁଛି ଆଣ୍ଡ ଆଉ ଗୋଟେ ଅଛି y2, ଯେଟା କି e to the power x plus e to the power minus x divide by 2। ଠିକ ଅଛି, ମୁଁ ଏଇଠି ଦିଟା ଫଙ୍କସନ ତୁମକୁ ଡିଫାଇନ୍ କରୁଛି। ଏଇ ଦିଟା ଫଙ୍କସନକୁ ମନେ ରଖିଥାଅ ଏବଂ ଯୋଉ ଟ୍ରିଗୋନୋମେଟ୍ରିରେ ଯୋଉ ୟୁଜ୍ ହଉଛି sin hyperbolic of x, cos hyperbolic of x, similarly tan hyperbolic of x, ଏସବୁକୁ ମନେ ରଖିଥାଅ। ଠିକ ଅଛି, ୟାର ପ୍ରୁଫ ଆଗକୁ ଗଲେ ପଢିବ, କମ୍ପ୍ଲେକ୍ସ ଆନାଲିସିସ୍ ଯେତେବେଳେ ପଢାଯିବ ତାର ପ୍ରୁଫ ପଢିବା ଯେ sin hyperbolic of x is equals to e to the power x minus e to the power minus x divide by 2 କେମିତି ହଉଛି। ଠିକ ଅଛି, ସୋ ୟାକୁ କେମିତି ପଢାଯାଏ ଆକ୍ଚୁଆଲି? ୟାକୁ ପଢାଯାଏ ହଉଛି hyperbolic sin and or sin hyperbolic of x is equals to e to the power x minus e to the power minus x। Sin ଯେତେବେଳେ ହବ ସେତେବେଳେ ମାଇନସ୍ ଏବଂ cos ଯେତେବେଳେ ହବ ସେତେବେଳେ ମିଡିଲରେ କ'ଣ ହବ ନା ପ୍ଲସ୍। କୋଉ ଦିଟା ଫଙ୍କସନର ଏଡିସନ ବା ସବଟ୍ରାକ୍ସନ ହଉଛି? ଗୋଟେ exponential to the power x ଆଉ ଗୋଟେ ହଉଛି e to the power minus x। ଏମାନଙ୍କ ମଧ୍ୟରେ ଯଦି ଗୋଟେ ପ୍ଲସ୍ ଚିହ୍ନ ରହିବ ଏବଂ 2 ଡିଭାଇଡ କରିଦେମି, ତାହେଲେ ଏଇଟା ହେଇଯିବ cos of hyperbolic of x ବା cos of hyperbolic of theta। ଯଦି ଏଠି ହାଇପରବୋଲିକ ଅଫ ଥିଟା ମୁଁ ଡିଫାଇନ୍ କରୁଛି, ତାମାନେ ଏଇଠି ମୁଁ କିସ ଡିଫାଇନ୍ କରିମି? ଏକ୍ସ ଜାଗାରେ ଥିଟା ଡିଫାଇନ୍ କରିମି। ଏଠି ବି ସେମିତି ଥିଟା ଡିଫାଇନ୍ କରିମି। ବୁଝି ହଉଛି ନା ନାହିଁ? ଠିକ ଅଛି। ସିମିଲାରଲି ତୁମେ ଏଇସବୁ ଫର୍ମୁଲାକୁ ତୁମେ ମନେ ରଖିଥାଅ, ୟାର ଗ୍ରାଫ ତୁମେ ନିଜେ ପ୍ରାକ୍ଟିସ କରିବ। ମୁଁ କିଛି କିଛି କହିଦଉଛି। ଯେମିତି ହାଇପରବୋଲିକ ଫଙ୍କସନ ଅଛି, କ'ଣ ଲେଖା ହେଇଛି ଦେଖିବା। ନୋଟ କ'ଣ କରାହେଇଛି କି certain combination of the exponential function e to the power x and e to the power x, sorry, yeah, actually କ'ଣ ହଉଛି କି ମୁଁ ନୂଆ ନୂଆ ଆକ୍ଚୁଆଲି ୟୁଜ୍ କରୁଛି କମ୍ପ୍ୟୁଟର ଆଣ୍ଡ ଲ୍ୟାପଟପ୍ରେ ବେସିକାଲି ଭିଡ଼ିଓ ବନେଇବା, ତ ଟିକେ ଅସୁବିଧା ହଉଛି। ସେ ଯାହା ବି ହଉ, ଚେଷ୍ଟା କରିବା। So certain combination of the ଏ ଯୋଉ ହାଇପରବୋଲିକ ଫଙ୍କସନ, ଏମାନେ କହୁଛନ୍ତି କ'ଣ ନା combination of exponential function, that is e to the power minus x and e to the power x, arises so frequently in mathematics and its application that they are given special name। ସେଇ ପାଇଁ କି ସେମାନଙ୍କୁ ସ୍ପେଶାଲ ନାମ ଦିଆଯାଉଛି। So sin of hyperbolic of x ର ଫର୍ମୁଲା ଅଲରେଡି କହିଦେଇଛି, e to the power x, e to the power minus e to the power minus x divide by 2, and cos of hyperbolic of x ର ଫର୍ମୁଲା ତୁମକୁ ଗିଭେନ୍ ଅଛି। ଦେଖ, ଯୋଉଠି ବି ତୁମେ ପଢିବ, ମ୍ୟାକ୍ସିମମ୍ ଟର୍ମରେ sin and cos hyperbolic of x ଏଇ ଦିଟା ହିଁ ଆସିବ ତୁମର। ତାର ଗ୍ରାଫ କେମିତି? ଗ୍ରାଫ ଏତେଟା ଭଲ ଦେଖାଯାଉ ନାହିଁ, ଫିର ବି ଚେଷ୍ଟା କରିବା। ସୋ ଆକ୍ଚୁଆଲି କ'ଣ ହଉଛି ନା ଦୁଇଟା ଫଙ୍କସନର ଏଡିସନ ହଉଛି। ମୁଁ ତୁମକୁ ଆଉ ଗୋଟେ ଭିଡିଓ ନିଶ୍ଚିତ ଭାବରେ ନେଇକି ଆସିମି ଯେ ଯେକୌଣସି ଦୁଇଟା ଫଙ୍କସନ ଅଛି, ଯଦି ଗୋଟେ f1 of x ଆଉ ଗୋଟେ f2 of x, ଯଦି ସେମାନଙ୍କ ମଧ୍ୟରେ ଏଡିସନ ବା ସବଟ୍ରାକ୍ସନ ରହିବ, ତାହେଲେ ସେଇ ଯୋଉ ଫଙ୍କସନଟା ଆସିବ ତାର ଗ୍ରାଫ କେମିତି ବନେଇବା, ଆମେ ତା ବିଷୟରେ ଟିକେ ଭିଡିଓ ବନେଇବା। ଆଉ ଗୋଟେ ଭିଡିଓ ବନେଇବି ମୁଁ। ଯେମିତି ମନେକର ଫର ଏକ୍ଜାମ୍ପଲ ଏଇଠି ଦେଖିନିଅ, ଧର x plus e to the power x, ଏଇ ଯୋଉ ଫଙ୍କସନଟା ଅଛି, ଏଇ ଫଙ୍କସନର ଗ୍ରାଫ କ'ଣ ହବ ଆମେ ଜାଣିବା କେମିତି? ଆମେ ଜାଣିଛେ ନର୍ମାଲି ଯେ f of x is equals to x ର ଗ୍ରାଫ ହଉଛି ଏଇଟା, f of x is equals to x। Similarly ଆମେ ଜାଣିଛେ ଯେ f of x is equals to e to the power graph ର e to the power x ର ଗ୍ରାଫ ହଉଛି ଏଇଟା। ଯଦି ଏଇ ଦିଟାକୁ ଯଦି କମ୍ବାଇନ କରିବା, ଯଦି ଦିଟା ଏଡ୍ କରିବା, ତାହେଲେ ୟାର ଫଙ୍କସନଟା କ'ଣ ଆସିବ, ୟାର ଗ୍ରାଫଟା କେମିତି ଆସିବ, ଆମେ ଏଇସବୁ ବିଷୟରେ ଟିକେ ପଢିବା। ଆଗକୁ ଗଲେ ଡୋମିନାନ୍ସି ବିଷୟରେ ପଢିବା। କ'ଣ ପଢିବା ନା ଡୋମିନାନ୍ସି। ତାମାନେ କୋଉଠୁ କୋଉ ରିଜନ ଭିତରେ କିଏ ଡମିନାଣ୍ଟ କରୁଛି। ଠିକ ଅଛି। ଆଣ୍ଡ ଦିଟାକୁ କିଛି ବହୁତ ବେଶୀ ବଡ କଥା ନୁହେଁ। ଯଦି ଆମେ ଦେଖିବା ଜିରୋରୁ, ଆମେ ଯଦି ଦେଖିବା ଜିରୋରୁ ପଜିଟିଭ ଇନଫାଇନାଇଟ ପର୍ଯ୍ୟନ୍ତ ଯିବା, ତାହେଲେ ଇଏ କେମିତି ଭେରି କରୁଛି ନା ଏକ୍ସପୋନେନ୍ସିଆଲି ଉପରକୁ ଇନକ୍ରିଜ ହଉଛି, ଆଣ୍ଡ ଇଏ କେମିତି ଯାଉଛି ନା ଲିନିୟରଲି ଇନକ୍ରିଜ ହଉଛି। ଇଏ ଲିନିୟରଲି ଇନକ୍ରିଜ ହଉଛି। ତାମାନେ ଦିଟାକୁ ଏଡ୍ କରିଦିଅ, ତାମାନେ ଦିଟାକୁ ଏଡ୍ କରିଦିଅ। ଦେଖ, ଆମେ ଗ୍ରାଫର ପରଫେକ୍ଟ ଗ୍ରାଫ ଆମେ ବାହାର କରିବା ପାଇଁ ଚାହୁଁନେ, ଆମେ ଗ୍ରାଫର ନେଚରକୁ ଷ୍ଟଡି କରିବା ପାଇଁ ଚାହୁଁଛେ। ସୋ that ଗ୍ରାଫର ନେଚର କ'ଣ ହବ ନା ଇଏ ସେଇ ସେମ୍ ତୁମର କ'ଣ ହବ ନା ଏଇଠି ଦେଖ, y is equals to y axis ରେ କ'ଣ ହବ ନା ୟାର ଭ୍ୟାଲୁ 1, ୟାର ଭ୍ୟାଲୁ ଏଇ ଯୋଉ ଏଠି ଅଛି y axis ଉପରେ 0, ତାମାନେ 1 ପ୍ଲସ୍ 0 କ'ଣ ହବ? 1 ହବ। ତାମାନେ ଏଇଠି ପଏଣ୍ଟ ହବ। ସିମିଲାରଲି ଇଏ ଧୀରେ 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 କ'ଣ ହବ ନା ଇନକ୍ରିଜ ହେଇଯିବ। ବଟ୍ ଏଇଠି ଯେ ଭଳିଆ ଇନକ୍ରିଜ ହଉଥିଲା, ଏଠି ଟିକେ ଧୀରେ, ଏକ୍ସପୋନେନ୍ସିଆଲରେ କ'ଣ ହେଲା ନା ଧୀରେ ଧୀରେ ଇନକ୍ରିଜ ହେଲା, ବଟ୍ ଯୋଉ ଲିନିୟର x ଯେହେତୁ ଏଡ୍ ହେଇଗଲା, ତାମାନେ ଇଏ କ'ଣ ହବ ନା ଜଲ୍ଦି ଇନକ୍ରିଜ କରିଯିବ। ସିମିଲାରଲି ଏଇଟା ଦେଖ, ଏଇଠୁ ଏତିକ ରିଜନ ଭିତରେ ଏମାନେ କ'ଣ ହଉଛନ୍ତି? ନେଗେଟିଭ, ତାମାନେ ନେଗେଟିଭ ଭ୍ୟାଲୁ ଦଉଛି। ସିମିଲାରଲି ଏଠି ଯୋଉ ଭ୍ୟାଲୁ ଅଛି, ଏଇଟା ବହୁତ ଛୋଟ ଭ୍ୟାଲୁ ଅଛି, ତାମାନେ ଇଏ ନେଗେଟିଭ ଆଡ଼କୁ ଯିବ finally. Yeah, x is equals to କୋଉ ପଏଣ୍ଟରେ ଇଏ ଟଚ୍ କରିବ? ଦେଖ, x axis ରେ କୋଉଠି ଟଚ୍ କରିବ ସେଇଟା ବି ଇମ୍ପୋର୍ଟାଣ୍ଟ। ତ x axis ରେ କୋଉଠି ଟଚ୍ କରିବ? ଯେତେବେଳେ y is equals to 0 ହେଇଯିବ, ତାମାନେ e to the power x is equals to minus x ହେଇଯିବ। ତ ୟାକୁ ସଲ୍ଭ କରିବା ଟିକେ ଟ୍ରିକି, ସୋ ଏବେ ଆମେ ଡିସ୍କସ୍ କରିବାନି ଏଠି ପାର୍ଟିକୁଲାରଲି। ମୁଁ ଦିଟା ଫଙ୍କସନର ଏଡିସନ ବା ମଲ୍ଟିପ୍ଲିକେସନ ବା ସବଟ୍ରାକ୍ସନ ତା ବିଷୟରେ ମୁଁ ଭିଡ଼ିଓ ବନେଇବି। ସୋ ଦେଖିପାରୁଥିବ, ଏଇଟା ହଉଛି ତୁମର କ'ଣ? Y axis, ଏଇଟା ହଉଛି x axis, and ଏଇଠି କ'ଣ ଅଛି ନା ଏଇଟା ହଉଛି e to the power x ର ଗ୍ରାଫ। ଦେଖିପାରୁଥିବ, ଏଇଟା ହଉଛି e to the power x ର graph. Similarly, e to the power minus x ର ଗ୍ରାଫ କେମିତି ହୁଏ ନା e to the power minus x ର ଗ୍ରାଫ ଏଇଭଳିଆ ହୁଏ। ଏଇଟା ହଉଛି e to the power minus x ର ଗ୍ରାଫ। ବଟ୍ ଆମକୁ କ'ଣ କହୁଛି ନା e to the power x divide by 2, divide by 2 ତାକୁ ଛାଡ଼ି ଦିଅ, ଇଏ ହଉଛି ଗୋଟେ ଫ୍ୟାକ୍ଟର, କନଷ୍ଟାଣ୍ଟ ଫ୍ୟାକ୍ଟର। ବଟ୍ ଆଉ ଗୋଟେ କହୁଛି minus e to the power x divide by 2, ଏଇ ଦିଟାର ଏଡିସନ। ତାମାନେ minus e to the power x ର ଆମର କ'ଣ ହବ ନା ଏଇଟା ଯଦି e to the power x ହୁଏ, ତାମାନେ ତାର x axis ର ସିମେଟ୍ରି କରିକି ଏଇଟା ହେଇଯିବ କ'ଣ? E to the power, ଏଠି ଯେମିତି ଲେଖା ହେଇଛି e to the power minus x, ଏଇଟା ଗ୍ରାଫ। ତାମାନେ e to the power x ଏଇଟା, e to the power minus x ଏଇଟା। ଯଦି ଏଇ ଦିଟାକୁ ଦେଖିବା, ତାହେଲେ ପଜିଟିଭ x ରିଜନରେ, ଏଇ ରିଜନରେ କିଏ ଡୋମିନେଟ୍ କରୁଛି ନା ଇଏ ଡୋମିନେଟ୍ କରୁଛି। ସୋ that graph କିଭଳି ଆସିବ? ଏଇଭଳିଆ ଆସିବ। ଆଣ୍ଡ ସିମିଲାରଲି ନେଗେଟିଭ ରିଜନରେ କିଏ ଡୋମିନେଟ୍ କରୁଛି? ଇଏ ଡୋମିନେଟ୍ କରୁଛି। କାହିଁକି ନା ଇଏ ଭ୍ୟାଲୁ ଯୋଉ, ଏଇ ଯୋଉ ଏକ୍ସପୋନେନ୍ସିଆଲ ଅଫ x ର ଭ୍ୟାଲୁ, ଏଇଟା ବହୁତ ଛୋଟ, ତାମାନେ 0 ଆଉ 1 ପାଖା, 0 ଆଉ ହାଫ ଭିତରେ ରହିବ, ବହୁତ ଛୋଟ ଭ୍ୟାଲୁ। ସୋ that ତାକୁ ଯେତେ ବି ଏଡ୍ କରିବା, ଏଇଟା ଗୋଟେ ମ୍ୟାକ୍ସିମମ୍ ଭ୍ୟାଲୁ। ଏଇଟା ଧର ଏଇ ପଏଣ୍ଟରେ ଏଇଟା କେତେ ନା -40 କମା -20, -40 କମା -40 ମନେକର। ତାମାନେ -40 ଯୁକ୍ତ ଏଇଠି ଗୋଟେ ଛୋଟ ଭ୍ୟାଲୁ ଥିବ 0.04 ବା ସମଥିଙ୍ଗ, ତାମାନେ ଏଡ୍ କଲେ କ'ଣ ହବ ନା -40.4। That implies ଏଇଭଳିଆ ଗ୍ରାଫଟା ତୁମର ଆସିବ। ମୁଁ ଆଉଥରେ ଲିଭି ଦଉଛି, ତୁମେ ଭଲ କି ତୁମେ ଦେଖ କି ଗ୍ରାଫଟା କିଭଳିଆ ନେଚର ଶୋ କରୁଛି, ଗ୍ରାଫର ନେଚରଟା କିଭଳିଆ ଶୋ କରୁଛି। ଆକ୍ଚୁଆଲି ଗ୍ରୀନ୍ ବୋର୍ଡରେ ପଢ଼େଇବାଟା ଆକ୍ଚୁଆଲି ଇଜି ମୋ ପାଇଁ କି, ଏଥିରେ ଭାରି କଷ୍ଟ ହଉଛି। I am not explaining a better way. So similarly, cos hyperbolic of x, cos hyperbolic of x ର କେମିତି ନା e to the power x divide by 2। ଆମେ ସିମ୍ପଲି ତୁମେ ଏବେ ଡିସ୍କସ୍ କର e to the power x, e to the power x ର ଗ୍ରାଫ କେମିତି ନା ସାର୍ ଏମିତି। Similarly, e to the power minus x ର ଗ୍ରାଫ କେମିତି? ମୁଁ ସେତେବେଳେ ଫାର୍ଷ୍ଟ ଗ୍ରାଫ ର କହିଥିଲି ଯେ e to the power minus x ର ଗ୍ରାଫଟା ଏଭଳିଆ। ବୁଝିହେଲା? ଏମାନେ କୋଉ ପଏଣ୍ଟରେ ଟଚ୍ କରିବେ? ଯଦି ସିମ୍ପଲି ମୁଁ ପଚାରିବି ଯେ e to the power x ର ଗ୍ରାଫ, ତାହେଲେ ସିଏ y axis ରେ 1 ରେ ଟଚ୍ କରିବ। କାହିଁକି ନା y is equals to e to the power x। X ଯେତେବେଳେ 0 ହେଇଯିବ କୋଉଠି? Y axis ରେ, that implies y ର ଭ୍ୟାଲୁ କ'ଣ ହବ? E to the power 0, that is 1। ତାମାନେ y ର ଭ୍ୟାଲୁ 1। ତାହେଲେ but e to the power x divide by 2 ଯେତେବେଳେ କରିବି, ସେତେବେଳେ କୋଉ ପଏଣ୍ଟରେ ଟଚ୍ କରିବ ନା half, sorry, 0 comma half, 0 comma y axis ରେ ହାଫ ରେ ଟଚ୍ କରିବ। ସିମିଲାରଲି ଯଦି ମୁଁ ଦିଟାକୁ ଏଡ୍ କରିବି, ତାହେଲେ କ'ଣ ହବ? ଦିଟାକୁ ଏଡ୍ କଲେ ଏଠି ବି half, e to the power x ର ପାଇଁ କି ବି half, e to the power minus x ପାଇଁ କି ବି ହାଫ। ସୋ that ଦିଟା ଏଡ୍ ହେଇଗଲେ ଆମେ କୋଉଠି ପହଞ୍ଚିବା ନା 1 ପଏଣ୍ଟରେ ପହଞ୍ଚିବା। ସିମିଲାରଲି ଯଦି ପଜିଟିଭ x Axis କଥା ଦେଖିବା, ତାହେଲେ କିଏ ନା e to the power x dominant ହଉଛି। କାହିଁକି ନା e to the power minus x ର ଭ୍ୟାଲୁଟା ବହୁତ ଛୋଟ ହଉଛି ଯେତେବେଳେ ପଜିଟିଭ x Axis ରୁ ଇନଫାଇନାଇଟ୍ ଆଡକୁ ଯାଉଛେ। ସୋ that ଗ୍ରାଫର ନେଚର ଏଇଭଳିଆ ଆସିବ। ସିମିଲାରଲି ଯେତେବେଳେ ନେଗେଟିଭ x Axis କୁ ଦେଖିବା, ତାହେଲେ ଯୋଉ ଇଏ କ'ଣ ହବ ନା ଡୋମିନାଣ୍ଟ କିଏ ହେଇଯିବ?
E to the power minus x, କାହିଁକି ନା ଏହାର ଭ୍ୟାଲୁଟା ବେଶୀ ଅଛି। ସିଏ ମେ ବି ପଜିଟିଭ ହେଇପାରେ, ପଜିଟିଭ ୟା ନେଗେଟିଭ କିଛି ବି ହେଇପାରେ, ବଟ୍ ଡୋମିନାଣ୍ଟ କିଏ ସେଇଟା ଦେଖିବା ପାଇଁ ପଡ଼ିବ। ଦେଖ, ତୁମେ ଇ ଟୁ ଯଦି ଲକ୍ଷ୍ୟ କରିବ, e to the power x ର ଗ୍ରାଫ ଏଠି ଏଇଟା କାହା କାହା ଭିତରେ ରହୁଛି? ଏଇଠି ଯଦି ଦେଖିବା, ଏଇଟା କାହା କାହା ଭିତରେ ରହୁଛି? ଭ୍ୟାଲୁଟା ଜିରୋ ଆଉ ହାଫ ଭିତରେ ରହିବ ଭ୍ୟାଲୁ। ତାମାନେ ଏଇ ଗ୍ରାଫର ଯୋଉଠି ବି ପଏଣ୍ଟ ନିଅ, ସେଟା କ'ଣ ହବ? ଜିରୋ ଆଉ ହାଫ ଭିତରେ ଯେକୌଣସି ଗୋଟେ ଲାଇ କରିବ। ତାକୁ ଯଦି ମୁଁ ଏଡ୍ କରିବି ଏତେ ବଡ଼ ଗୋଟେ ଭ୍ୟାଲୁ ଉପର ଯୋଉ ଗ୍ରାଫଟା, ସରି, ଏଇଠି ଯଦି ଏଡ୍ କରିବି, ତାହେଲେ କ'ଣ ହବ? ଟିକେ ଇନକ୍ରିଜ ହେଇଯିବ, ଟିକେ ସ୍ଲାଇଟଲି। ସିମିଲାରଲି ଯେତେ ଉପରକୁ ଉପରକୁ ଯିବା, ଇଏ କ'ଣ ହବ ନା ମାନେ ପାଖାପାଖି ହେଇଯିବ e to the power minus x ର ଗ୍ରାଫ ଆଡ଼କୁ। ସୋ ବେସିକାଲି ମୋଟାମୋଟି ମୁଁ କହିପାରୁନାହିଁ କେତେଟା ମୁଁ ବୁଝେଇ ପାରିଛି, ବଟ୍ ଫିର୍ ବି ଏଠି ଆକ୍ଚୁଆଲି ଅସୁବିଧା ହେଉଛି ମୋତେ। ସୋ ଦେଖିବା ନେକ୍ସଟ। ଆଉ ଯଦି ତୁମର ଯଦି ଅସୁବିଧା ହୁଏ, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ। ଓନ୍ଲି ଇଟ୍ କେମିତି ଗ୍ରାଫ ହବ ତା ବିଷୟରେ ମୁଁ ଡିସ୍କସ୍ କରିବି, ଠିକ ଅଛି? ସୋ ହାଇପରବୋଲିକ ଫଙ୍କସନର ତାହେଲେ ଗ୍ରାଫ କ'ଣ ହେଲା ନା ତାହେଲେ sin hyperbolic of x is equals to e to the power x minus e to the power minus x divided by 2. Similarly, ତାହେଲେ ଆମେ ଯଦି ଦେଖିବା ଯେ e to the power x ର ଗ୍ରାଫ କେମିତି ନା ଏମିତି, e to the power minus x ର ଗ୍ରାଫ କେମିତି, ଆଉ ଗୋଟେ କଲର ନେଇକି ଦେଖେଇ ଦଉଛି, ସୋ that ଭଲ ଭାବରେ ବୁଝାଯିବ। ଇଏ ହଉଛି e to the power minus x ର ଗ୍ରାଫ। ସିମିଲାରଲି ଯଦି e to the power minus x ର ଗ୍ରାଫ କଥା ମୁଁ ପଚାରିବି, ତାହେଲେ ଗ୍ରାଫଟା କିଭଳି ଆସିବ? ଜଷ୍ଟ x Axis, ଯୋଉ ଏଇ x Axis ଥିଲା, ତାର ସିମେଟ୍ରି ହେଇଯିବ, ତାମାନେ ଉଲ୍ଟା ହେଇଯିବ। ତାମାନେ ଏଇଟା e to the power minus x axis ର ଗ୍ରାଫ, ଏଇଟା ହଉଛି e to the power x axis, e to the power x ର ଗ୍ରାଫ। ତାମାନେ ଯଦି ଆମେ ଦେଖିବା, ପଜିଟିଭ ରିଜନରେ କିଏ ଡୋମିନାଣ୍ଟ ହଉଛି ନା e to the power x। କାହିଁକି ନା ୟାର ଭ୍ୟାଲୁ ଯୋଉ ଅଛି, ଏଇଟା ବହୁତ ବେଶୀ comparison to e to the power minus x ର ଭ୍ୟାଲୁ। ଏଇଟା କ'ଣ? ଏଇଟା କେତେ? ମାଇନସ୍ ହାଫ ପଏଣ୍ଟରେ ଟଚ୍ କରୁଛି। ଏଇଟା ଜିରୋ, ତାମାନେ ଜିରୋ ଆଉ ମାଇନସ୍ ହାଫ ଭିତରେ ବହୁତ ପଏଣ୍ଟର ଇଏ ରହିବ। ଯେତେବେଳେ ଏଡ୍ କରିବା, 0.05 ବା -0.5, -5.5 ଯଦି ଏଡ୍ କରିବା, ତାମାନେ ସେଇଟା ବହୁତ ବେଶୀ ଇଫେକ୍ଟ କରିବନି। ସୋ that ଯୋଉ ନେଚର ଆସିବ, ପଜିଟିଭ ଏକ୍ସ ଏକ୍ସିସରେ କ'ଣ ନା ଇଏ ଡୋମିନାଣ୍ଟ ହେଇଯିବ e to the power x। Similarly ଏଇ ପଏଣ୍ଟରେ କ'ଣ ହେଇଯିବ? ଜିରୋ ହେଇଯିବ। କାହିଁକି ନା ଏଇଟା ହଉଛି ହାଫ ପଏଣ୍ଟ, ଏଇଟା ହଉଛି ମାଇନସ୍ ହାଫ ପଏଣ୍ଟ। ଯେତେବେଳେ ଦିଟା ମିଶିଯିବେ, ଯୁଗ ହେଇଯିବେ, ତାମାନେ କିସ ହେଇଯିବ? ଜିରୋ ହେଇଯିବ। ସିମିଲାରଲି ଯେତେବେଳେ ନେଗେଟିଭ ଏକ୍ସ ଏକ୍ସିସ୍ କତିକି ଯିବା, ତାହେଲେ e to the power minus ଏକ୍ସଟା କ'ଣ ହେଇଯିବ ନା ଡୋମିନାଣ୍ଟ ହେଇଯିବ and graph follow like this। ତାମାନେ ସାଇନ୍ ହାଇପରବୋଲିକ ଏକ୍ସ ର କେମିତି? ଏମିତି ହଉଛି ତାର graph. Similarly cos hyperbolic of x ର ଗ୍ରାଫ କେମିତି ନା e to the power x ର ଗ୍ରାଫ ଫାର୍ଷ୍ଟ ଆଗେ ପ୍ଲଟ କର ଏଇଟା। Similarly e to the power minus x ର ଗ୍ରାଫ ପ୍ଲଟ କର ଏଇଟା। ତାପରେ ଆମେ କ'ଣ କରିବା ନା ସିମ୍ପଲି ଦିଟାର ପଜିଟିଭ ଆଣ୍ଡ ପଜିଟିଭ ଏକ୍ସ ଏକ୍ସିସ ରେ କିଏ ଡୋମିନାଣ୍ଟ ହବ ନା e to the power x dominant ହବ। That implies, ଦେଖ, ଏଠି ହାଫ, ୟା ପାଇଁ କି ବି ହାଫ, ତା ମାନେ ୱାନ୍ ହେଇଯିବ। ଏଜ ଏ ରେଜଲ୍ଟ ଯଦି ଦିଟାକୁ ଯୋଗ କରିଦବା, ତାହେଲେ ୱାନ୍ ହେଇଯିବ ଏଇଠି। ତାପରେ ଧୀରେ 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 ଏମିତି ଇନକ୍ରିଜ ହବ e to the power x and negative x axis region ରେ minus e to the power x dominant ହବ। ତାହେଲେ ଗ୍ରାଫ କ'ଣ ହବ ଫାଇନାଲି? ଏଇଭଳିଆ। ତମେ ଭାବୁଥିବ y is equals to x square plus 1 ଏମିତି ସମଥିର ଗ୍ରାଫ ବୋଧେ ଏଇଭଳିଆ, ନେଚର ଏଇଭଳିଆ, ବଟ୍ ଇଏ ଆଉ ସିଏ ଦିଟା ଅଲଗା, ଠିକ ଅଛି? ସୋ ଆଶା କରୁଛି ମୁଁ କିଛି କିଛି କ୍ଲିୟର କରିପାରିଛି, ବଟ୍ ଫିର ବି ତୁମେ ପ୍ରାକ୍ଟିସ କର। ଆକ୍ଚୁଆଲି ଦିଟାକୁ ଏଡ୍ କର। ଦିଟା ଫଙ୍କସନ ଅଛି, e to the power x, e to the power minus x। E to the power x ର ଗ୍ରାଫ କେମିତିକା, e to the power minus x ର ଗ୍ରାଫ କେମିତି ବା, ଦିଟାକୁ ଏଡ୍ କର, ଡିଭାଇଡ ବାଇ ଟୁ କର। ଦେଇକି ଆମେ ଟେବୁଲ ସାହାଯ୍ୟରେ ବି, ଯେମିତି ତୁମେ ଫାଷ୍ଟ ଯୋଉ ପ୍ଲଟିଂ ଗ୍ରାଫ ମୁଁ କହିଥିଲି ଟେବୁଲ ସାହାଯ୍ୟରେ ବି ତୁମେ କଲେ ସେମ୍ ରେଜଲ୍ଟ ପାଇବ, ଠିକ ଅଛି? ଓକେ, ଏବେ ଆମେ ଟିକେ ଆଗକୁ ଯିବା। ଆଣ୍ଡ ଆଚ୍ଛା, ହାଇପରବୋଲିକ ଫଙ୍କସନ, ହଁ, ନୋଟ୍ that sign ହାଇପରବୋଲିକ ଫଙ୍କସନର ତାହେଲେ ଗ୍ରାଫ କିଭଳି ଆସିଲା? ଏଇଟା ଯୋଉ ମୁଁ ପ୍ଲଟ କରୁଛି, ଏଇଟା ହଉଛି ସାଇନ୍ ହାଇପରବୋଲିକ ଏକ୍ସ। ତାମାନେ ଏହାର ଡୋମେନ କ'ଣ? ଡୋମେନ କାହାକୁ କହିବା ନା ଆମେ କ'ଣ କ'ଣ ପୁଟ୍ କରିପାରିବା, ଯେମିତି ସାଇନ୍ ଅଫ Hyperbolic of x, ମୁଁ x ଜାଗାଟାରେ କ'ଣ କ'ଣ ପୁଟ୍ କରିପାରିବି? ମୁଁ ସବୁ କିଛି ପୁଟ୍ କରିପାରିବି। X ର ଭ୍ୟାଲୁ କ'ଣ ନା ମାଇନସ୍ ଇନଫାନାଇଟ୍ ଟୁ ଇନଫାନାଇଟ୍, ସବୁ କିଛି ଭ୍ୟାଲୁ ପାଇଁକି ମାନେ ମୋର ଯୋଉ ଫଙ୍କସନଟା ଡିଫାଇନ୍ ଅଛି, defined for R, that means real value, real number, okay? ତାମାନେ ସେଇ ପାଇଁ ସେ କହୁଛି ଡୋମେନ୍ ହଉଛି R। Similarly range କ'ଣ ଆସିବ ନା କ'ଣ କ'ଣ ପାଇବି? ଯେତେବେଳେ x ର ଭ୍ୟାଲୁ ମୁଁ ମାଇନସ୍ ଇନଫାନାଇଟ୍ ରୁ ଇନଫାନାଇଟ୍ ମଧ୍ୟରେ ପୁଟ୍ କରିବି, ତାମାନେ sin x ମତେ sin ହାଇପରବୋଲିକ ଅଫ x ଗୋଟେ ଭ୍ୟାଲୁ ଦବ, ଗୋଟେ ପାର୍ଟିକୁଲାର ଭ୍ୟାଲୁ ଦବ। ତାମାନେ ସେଇ ଭ୍ୟାଲୁଟା କ'ଣ? ସେଟା ବି r ହବ। ତାମାନେ ଦେଖ, ସିମ୍ପଲି ଯଦି ଆମେ ଏଇଠି ବୁଝିବା ଯେ x Axis ରେ ମୁଁ ସବୁ କିଛି ଭ୍ୟାଲୁ ପୁଟ୍ କରିପାରିବି। ଯଦି ମୁଁ x Axis ରେ ଏଇ ଭ୍ୟାଲୁଟା ପୁଟ୍ କରିବି, ତାହେଲେ ମୁଁ y Axis ରେ କ'ଣ ପାଇବି? ଏଇ ଭ୍ୟାଲୁଟା ପାଇବି, ଏଇ ପାର୍ଟିକୁଲାର। ଯଦି x Axis ରେ ମୁଁ ଏଇ ଭ୍ୟାଲୁଟା ପୁଟ୍ କରିବି, ତାହେଲେ y Axis ରେ ମୁଁ କରସ୍ପଣ୍ଡିଂ ଏଇଟା ପାଇବି। ବୁଝିହଉଛି ନା ନାହିଁ? କ'ଣ ହେଇଗଲା? ଓକେ, ସୋ ସିମିଲାରଲି ବେସିକାଲି ତାମାନେ ରେଞ୍ଜ କ'ଣ ନା ରେଞ୍ଜ ବି ଆର୍ ଆଉ ଡୋମେନ୍ ବି ହେଉଛି R। But in case of cos hyperbolic of x, domain କ'ଣ ହବ? ଦେଖିକି କୁହ ଯେ x Axis ରେ କ'ଣ କ'ଣ ଭ୍ୟାଲୁ ମୁଁ ପୁଟ୍ କରିପାରିବି। X Axis ର ସବୁ ଭ୍ୟାଲୁ ମୁଁ ପୁଟ୍ କରିପାରିବି। ଦେଖ, ପ୍ରତ୍ୟେକ ଭ୍ୟାଲୁ ପାଇଁ ଗୋଟେ ଗୋଟେ y Axis ର ଭ୍ୟାଲୁ ଅଛି। X ର ଭ୍ୟାଲୁ ଯଦି ମୁଁ ଏଇଠି ନେମି, ତାହେଲେ y ର ଭ୍ୟାଲୁ ଗୋଟେ ପାଇମି। X ର ଭ୍ୟାଲୁ ଏଠି ନେଲେ ଆଉ ଗୋଟେ y ର ଭ୍ୟାଲୁ ପାଇମି। X ର ଭ୍ୟାଲୁ ଯଦି 0 ନେମି, ତାହେଲେ y ର ଭ୍ୟାଲୁ ପାଇମି। ବଟ୍ y ର ଭ୍ୟାଲୁ, ତାମାନେ x Axis କୁ ଦେଖିବା, ଯୋଉ ଯୋଉ ପାର୍ଟିକୁଲାର x ର ଭ୍ୟାଲୁ ପାଇଁକି ଯଦି y value ପାଇବା, ତାହେଲେ ସେଇଟା ହେଇଯିବ କ'ଣ ନା ଡୋମେନ୍। ଯେମିତିକି cos hyperbolic of x ବା ଥିଟା, ତାର ଡୋମେନ୍ କେତେ ନା r। ଆମେ ଟୋଟାଲ ଯୋଉ x Axis ଉପରେ ପ୍ରତ୍ୟେକ ଭ୍ୟାଲୁର କରସ୍ପଣ୍ଡିଂରେ ଆମେ cos hyperbolic x ର ଗୋଟେ ଭ୍ୟାଲୁ ପାଇବା। କିନ୍ତୁ y Axis କୁ ଯଦି ଦେଖିବା, y Axis କୁ ଯଦି ଦେଖିବା and y Axis ର କେତେ ପାର୍ଟ କଣ୍ଟ୍ରିବ୍ୟୁଟ କରୁଛି, that means ଆମେ ଯଦି x ର ଭ୍ୟାଲୁ ଏଇଟା ନେବା, ତାହେଲେ y ର ଭ୍ୟାଲୁ ଏଇଟା ପାଇବା। ସିମିଲାରଲି ଯଦି x ର ଭ୍ୟାଲୁ ଏଇଟା ନେବା, ତାହେଲେ y ର ଭ୍ୟାଲୁ ଏଇଟା ପାଇବା। X ର ଭ୍ୟାଲୁ ଏଇଟା ନେବା, y ର ଭ୍ୟାଲୁ ଏଇଟା ପାଇବା। ଦେଖିପାରୁଥିବ, y ର ଭ୍ୟାଲୁ ସିର୍ଫ 1 ଆଉ ତାର ଉପରକୁ। ତାମାନେ x y ର ଭ୍ୟାଲୁ କ'ଣ ନା 1, 1 ତ ହଉଛି ଏବଂ 1 ଟୁ ଇନଫିନିଟି, ଏଇଠୁ ଏତିକ ଭିତରେ ଭେରି କରୁଛି। ତାମାନେ ଏହାର ରେଞ୍ଜ କେତେ ନା 1 ଟୁ ଇନଫିନିଟି, ଓକେ। ସିମିଲାରଲି 10 ର ବି ମଧ୍ୟ ଏଠି ଦର୍ଶାଯାଇଛି। ତୁମେ ନିଜେ ଟ୍ରାଏ କରିବ, ଯଦି ନହେଲା ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ ଅଛି? ଏଇଭଳିଆ ଆସିବ ତାର ଗ୍ରାଫ। ସୋ ନାଉ ଆମେ ଦେଖିବା ଆକ୍ଚୁଆଲି ଏହାର ୟୁଜେସ୍ କୋଉଠି କୋଉଠି ଅଛି, ଯୋଉ ହାଇପରବୋଲିକ ଫଙ୍କସନର ୟୁଜ କେଠି କେଠି କରୁଛେ। ଯେକୌଣସି ତୁମେ ଦେଖିଥିବ, ଏଇଟା କ'ଣ ନା ଗୋଟେ ନେଟ୍ ଟାୱାର ଦେଖିଥିବ। ଟାୱାର ମଧ୍ୟରେ, ଟାୱାର ହଉ ବା ଦିଟା ଖୁଣ୍ଟ ମଧ୍ୟରେ ଯୋଉ ତାର, ଯୋଉ ଯଦି ଆମେ ଗୋଟେ ହେଭି ତାର ଯଦି ଲଗେଇଦବା, ତାହେଲେ ସିଏ କ'ଣ ହବ ନା ଗୋଟେ ବେଣ୍ଡ ସେପ୍ ନେଇନବ। ସେ ଷ୍ଟ୍ରେଟ୍ ରହିବ ନାହିଁ। ଯେତେ ବି ତୁମେ ଟାଇଟ୍ କରିକି ରଖ, ସେ କ'ଣ ହେଇଯିବ ନା ଟିକେ ବେଣ୍ଡ ହେଇଯିବ। ତାମାନେ ତାର ସେପ୍ଟା ଏଇଭଳିଆ ହେଇଯିବ। ଇଏ ଗୋଟେ ଯଦି ଟାୱାର ହେଇଥାଏ, ତାହେଲେ ଏଇଭଳିଆ ସେପ୍ ନେଇଯିବ। ତାହେଲେ ଏଇ ଯୋଉ ସେପ୍ଟା, ଏଇଟା କାହାର ମାନେ ଇକ୍ୱେସନ କାହାର ନା cos of hyperbolic of x ର ଇକ୍ୱେସନ। ଏଇ ଯୋଉ ସେପ୍ଟା, ଫିଜିକାଲ ଏକ୍ସାମ୍ପଲ ହଉଛି ଏଇଟା। ତାର ଇକ୍ୱେସନ କ'ଣ ନା c plus a hyperbolic of x by a। ୟାକୁ ଗୋଟେ ପାର୍ଟିକୁଲାର ନାମ କୁହାଯାଏ, ଯାହାକୁ କୁହାଯାଏ କାଟେନାରୀ। ଏଇ ଇକ୍ୱେସନକୁ କ'ଣ କୁହାଯାଏ? ଏଇଭଳିଆ ଇକ୍ୱେସନକୁ କାଟେନାରୀ କୁହାଯାଏ, ଠିକ ଅଛି? ସିମିଲାରଲି ନେକ୍ସଟ ଏକ୍ସାମ୍ପଲ ହଉଛି ଯୋଉ ସମୁଦ୍ର ଦେଖିଥିବ, ସମୁଦ୍ରର ଯୋଉ ଢେଉଟା, ସେ କ'ଣ ଗୋଟେ ୱେଭ ଆକାରରେ ଦେଇଥାଏ। ତାହେଲେ ସେଇ ୱେଭର ପାର୍ଟିକୁଲାର ସେଇ ଯୋଉ ୱାଟରର ଯୋଉ ଭେଲୋସିଟି, ସେଇ ଭେଲୋସିଟିକୁ ଯେତେବେଳେ ଆମେ ସଲ୍ଭ କରିବା, ସଲ୍ଭ କଲା ପରେ ଏମିତି କିଛି ଏକ୍ସପ୍ରେସନ ଆସେ, ଯୋଉଟା କି ଟେନ୍ ହାଇପରବୋଲିକ ଅଫ ଏକ୍ସ ଆକାରରେ ଆସିଥାଏ। ତାହେଲେ ସେଠି ବି ଆମେ ତାର ଯୋଉ କ'ଣ ଯୋଉ ଗ୍ରାଫ ବା ନେଚର, ସେ ହାଇପରବୋଲିକ ଅଫ ଫଙ୍କସନ ଉପରେ ଡିପେଣ୍ଡ କରୁଛି, ଠିକ ଅଛି? ସିମିଲାରଲି କିଛି ପ୍ରପର୍ଟି ଅଛି, ହାଇପରବୋଲିକ ଆଇଡେଣ୍ଟିଟି ଅଛି। ଆମେ ଯଦି ଦେଖିବା ତାହେଲେ କ'ଣ ନା cos hyperbolic of x plus sin hyperbolic of x ଯଦି ଦିଟାକୁ ଏଡ୍ କରିବା, ତାହେଲେ ଆମେ ପାଇବା କ'ଣ ନା e to the power x। Very interesting. କାହିଁକି ନା ଏଇ sin hyperbolic of x ର ଭ୍ୟାଲୁ ଆମକୁ ଜଣା ଅଛି, cos hyperbolic of x ର ଭ୍ୟାଲୁ ଜଣା ଅଛି, ଦିଟାକୁ ଏଡ୍ କରିଦେବା, finally e to the power x ପାଇବା। ଏସବୁ କିଛି କିଛି ପ୍ରପର୍ଟି ବା କହିପାରିବ ଆଇଡେଣ୍ଟିଟି ବେସିକାଲି ମନେ ରଖିବା ପାଇଁ ଚେଷ୍ଟା କରିବା। ନ ମନେ ରହିଲେ ବି ତ କିଛି ଅସୁବିଧା ନାହିଁ। ଆମକୁ ମନେ କ'ଣ ରଖିବାର ଅଛି କି cos of Hyperbolic of x ର value and sin of hyperbolic of x ର ଭ୍ୟାଲୁ, ଏଇ ଦୁଇଟାର ଭ୍ୟାଲୁ ଆମକୁ ମନେ ରଖିବାର ଅଛି। ମନେ ରଖିଲେ ଆମେ ସବୁ କିଛି କରିପାରିବା। Similarly, cos of hyperbolic of x minus sin of hyperbolic of x ର ଭ୍ୟାଲୁଟା କ'ଣ ହବ ନା e to the power minus x। Similarly, ଇଏ ହେଉଛି କିଛି ଆଇଡେଣ୍ଟିଟି ଯୋଉଟାକୁ ତୁମେ ମନେ ରଖିବା ପାଇଁ ଚେଷ୍ଟା କରିବ। ମନେ ନ ରଖିଲେ ଟେନସନ ନବାର ନାହିଁ। ତୁମେ ଆକ୍ଚୁଆଲି କିସ କରିବ ନା ୟାକୁ କମ୍ପେୟାର କରିବ ଟ୍ରିଗୋନୋମେଟ୍ରି ସହିତ। ମୁଁ ପ୍ରଥମରୁ କହିଥିଲି ନା, ଏମାନେ ହଉଛନ୍ତି ଯୋଉ ହାଇପରବୋଲିକ ଫଙ୍କସନ, ଏମାନେ ଟ୍ରିଗୋନୋମେଟ୍ରି ସିମିଲାର, ମାନେ ସିମିଲାର କାଇଣ୍ଡ ଅଫ, ଠିକ ଅଛି। ତ ଟ୍ରିଗୋନୋମେଟ୍ରି ତାହେଲେ କ'ଣ ହବ ନା ସାଇନ୍ ଅଫ, ଆମେ ଜାଣିଛେ ସାଇନ୍ ଅଫ ଟ୍ରିଗୋନୋମେଟ୍ରି ଫଙ୍କସନରେ କ'ଣ ହୁଏ? Sin of minus x is equals to minus sin x। Similarly, ଏଠି ବି ସେଇଭଳିଆ sin of hyperbolic of minus x is equals to minus sin of hyperbolic of x। କିନ୍ତୁ cos ର ଦେଖିଥିଲେ ଯେ cos of minus theta is equals to cos theta, minus sign ରୁହେନି। ତ ଏଠି ବି ସେଇଭଳିଆ। Similarly, cos of hyperbolic of x minus sin hyperbolic of x is equals to 1, ଯୋଉଟା କି ଏଠି ପ୍ରୁଭ କରାଯାଇଛି, ଠିକ ଅଛି। ଆମେ କିନ୍ତୁ ଟ୍ରିଗୋନୋମେଟ୍ରିରେ କ'ଣ ପଢିଥାଉ ଯେ sin of sin square x plus cos square x is equals to 1। ଆମେ ଏଇଟା ପଢିଥାଉ ନା ଟ୍ରିଗୋନୋମେଟ୍ରି, ଆମେ ଏଇଟା ପଢିଥାଉ। ବଟ୍ ହାଇପରବୋଲିକରେ ମାଇନସ୍ ସାଇନ୍ ରହିବ ଗୋଟେ, ଲକ୍ଷ୍ୟ କରିବ। Similarly, 1 minus tan hyperbolic of hyperbolic square of x is equals to sec square, sec square is equals sec square minus tan square. Basically ଏଠି କ'ଣ ହଉଛି, ଆମେ ଜାଣିଛେ ଟ୍ରିଗୋନୋମେଟ୍ରିରେ sec square x minus tan square x is equals to 1, but ଏଠି କ'ଣ ହଉଛି ନା sec square hyperbolic of x plus tan square hyperbolic of x is equals to 1। ଏଠି ଗୋଟେ ପ୍ଲସ୍ ସାଇନ୍ ଏକ୍ସଟ୍ରା ରହୁଛି। ତ ୟାକୁ ତୁମେ ଦେଖିବ, କୋରିଲେଟ୍ କରିବା ପାଇଁ ଚେଷ୍ଟା କରିବ, ନହେଲେ ତୁମେ ଜଣାଇବ। ଆଉ ଗୋଟେ ଏକ୍ସଟ୍ରା ଆକ୍ଚୁଆଲି ତୁମ ପାଇଁ କି କାମ ହଉଛି ଯେ ତୁମକୁ ଗୋଟେ ଫଙ୍କସନ ଦେଇ ଦଉଛି ଯୋଉଟା କି y is equals to sin hyperbolic of x, ଏହାର ଡେରିଭେଟିଭ ବାହାର କରିବ, y dash, that means dy by dx କ'ଣ ହବ। ଯେମିତି ଆମେ y is equals to ଯଦି sin x ଥାଏ, ତାହେଲେ ତାର ଡେରିଭେଟିଭ କ'ଣ ଆସିବ? Dy by dx is equals to cos of x। Similarly, y is equals to ଯଦି cos x ଥିବ, ତାହେଲେ କ'ଣ ହବ ନା dy by dx is equals to minus of sin x। ଆମେ ଜାଣିଛେ ଟ୍ରିଗୋନୋମେଟ୍ରିର ଡେରିଭେଟିଭ ବିଷୟରେ ଆମେ ବା ଇଣ୍ଟିଗ୍ରେସନ ବିଷୟରେ ଜାଣିଛେ। ସିମିଲାରଲି, ମୁଁ ଆକ୍ଚୁଆଲି ଇଣ୍ଟରେଷ୍ଟେଡ ଅଛି ଜାଣିବା ପାଇଁ କି ହାଇପରବୋଲିକ ଅଫ x ର ଡେରିଭେଟିଭ କ'ଣ ହବ, କେମିତି କରିବ। ମୁଁ ଜଷ୍ଟ ସାଇନ୍ ବାଲା କରିଦଉଛି, ଟେନ୍, କଟ୍ ସେଭଳିଆ ତୁମେ ନିଜେ କରିପାରିବ। ଦେଖ, y is equals to sin of hyperbolic of x, that means e to the power x minus e to the power minus x divided by 2। ସବୁ କିଛି ଏଇ ଯୋଉ sin x ର ଫର୍ମୁଲା ଯୋଉ ଅଛି ଏକ୍ସପୋନେନ୍ସିଆଲ ଆକାରରେ, ଏଇ ମାନେ ଫ୍ଲୋରେ ଯିବ। ପ୍ରଥମେ ଯେତେବେଳେ ବି ସାଇନ୍ ହାଇପରବୋଲିକ ଅଫ x କହିଦେଲା ମାନେ ଆମ ମାଇଣ୍ଡକୁ ଆସିଯିବା ଦରକାର ଏଇଟା ହଉଛି e to the power x minus e to the power minus x divide by 2। ଯେତେବେଳେ dy by dx ବାହାର କରିବା, କ'ଣ ହବ? ହାଫ ଗୋଟେ ବାହାରକୁ ପଳେଇ ଆସିବ, କାହିଁକି ନା constant. Derivative of e to the power x minus e to the power minus x divide by 2। ତାହେଲେ ହାଫ ତ ବାହାରେ ରହିଲା, ସରି, ଏଠି dx with respect to x, sorry, e to the power x ର ଡେରିଭେଟିଭ କ'ଣ ହବ? E to the power x minus e to the power minus x ର ଡେରିଭେଟିଭ କ'ଣ ହବ ନା minus e to the power minus x। ଆମେ ଜାଣିଛେ ଡେରିଭେଟିଭ ତ ବେସିକ ବେସିକ ଜିନିଷ। ସୋ ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। That implies half into e to the power x plus e to the power minus x। ତାହେଲେ କ'ଣ ହେଇଗଲା? ଏଇଟା କାହାର ଫର୍ମୁଲା? ଏଇଟା କାହାର ଫର୍ମୁଲା ନା cos hyperbolic of x। ତାହେଲେ ଆମେ ଏଇଠୁ କ୍ଲିୟର ହେଲେ କ'ଣ ନା derivative of sin hyperbolic of x with respect to x is equals to cos hyperbolic of x। Similarly, ତୁମେ ଟ୍ରାଏ କରିବ derivative of cos hyperbolic of x with respect to x ର ଭ୍ୟାଲୁ କେତେ ହଉଛି, ଆଉ କମେଣ୍ଟ ସେକ୍ସନରେ ଜଣେଇବ, ଠିକ ଅଛି। ସୋ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ and I don't know, comment ସେକ୍ସନରେ ନିଶ୍ଚିତ ଭାବରେ ଜଣେଇବ ମୁଁ ଆଶା କଲେ କ'ଣ ହବ। ସୋ ବେସିକାଲି ଦେଖ, ଆଉ ଥରେ କହୁଛି, ଏଣ୍ଡ କରିବା ପାଇଁ ଚାହୁଁଥିଲି, ବଟ୍ ଆଉ ଥରେ ମୁଁ କହିବା ପାଇଁ ଚାହିଁବି ଯେ sin hyperbolic of x is equals to e to the power x minus e to the power minus x divide by 2। ଏହାର ଗ୍ରାଫ ଯେତେବେଳେ ପ୍ଲଟ୍ କରିବ, ତମେ କ'ଣ କରିବ? ପ୍ରଥମେ ଆଗେ e to the power x divide by 2 ର ଗ୍ରାଫ ପ୍ଲଟ୍ କରିବ। କେମିତି ହବ ନା ସାର୍ ଏମିତି। ଏଇଟା ଏଇ ପଏଣ୍ଟଟା କେତେ ନା half point, y is equals to half ରେ କଟ୍ କରିବ। Similarly, minus e to the power x ର ଗ୍ରାଫ କେମିତି? E to the power minus x ର ଗ୍ରାଫ ଆକ୍ଚୁଆଲି ଏଇଟା e to the power minus x, e to the power minus x, but ଆମକୁ ଦରକାର କ'ଣ? Minus of e to the power minus x। ତାହେଲେ ଏହାର ସିମେଟ୍ରିକ ଏବାଉଟ x Axis ଆମେ ଟାଣିଦେବା। ତାମାନେ ଏଇଭଳିଆ ଏଇଟା ଅଛି minus e to the power minus x ର ଗ୍ରାଫ। ତାହେଲେ ଆମର ଏଇଟା ଦରକାର ନାହିଁ, ବାସ୍ ହଟେଇ ଦେଲେ। ଏବେ କ'ଣ ରହିଲା? ଏବେ ଆମେ ଦିଟାକୁ ଡୋମିନାନ୍ସି ଚେକ୍ କରିବା। ପଜିଟିଭ ଏକ୍ସ ଏକ୍ସିସ୍ ରେ ଦେଖିପାରୁଥିବ ଏଇଟା କେତେ ନା ହାଫ। ତାମାନେ ଏଇଠୁ ଏତିକ ଭ୍ୟାଲୁ 0 ଆଉ ହାଫ ଭିତରେ ଲାଇ କରିବ, 0.1, 0.2, 0.3 ଏମିତି। କିନ୍ତୁ ଯଦି ଆମେ ଏଇଠୁ ଏତିକ ଦେଖିବା ପଜିଟିଭ ଏକ୍ସ ଏକ୍ସିସ୍ ରେ, ତାହେଲେ ଏଇ ଇ ଟୁ the power X ଟା କେତେ? ବହୁତ ଲାର୍ଜ ଭ୍ୟାଲୁ ଇନକ୍ରିଜ କରୁଛି। ବଟ୍ ଯଦି e to the power minus x କତିକି ଦେଖିବା, ତାହେଲେ ଏଇଟା କ'ଣ ହେବ? ଛୋଟ ଛୋଟ ଭ୍ୟାଲୁ, 0.1, 0.2 ମାଇନସ୍ ର, ଏସବୁ ମାଇନସ୍ ରେ, ବଟ୍ ବହୁତ ଛୋଟ ଛୋଟ ଭ୍ୟାଲୁ। ଏଇ ଦିଟାକୁ ଯଦି ଏଡ୍ କରିବା, ତାହେଲେ କ'ଣ ହବ? ପାର୍ଟିକୁଲାରଲି ଏଇଭଳିଆ ପାଥ ଆସିବ, ଏଇଭଳିଆ ପାଥ ଆସିବ। ତାପରେ ଏଇ ପଏଣ୍ଟରେ କ'ଣ ହବ ନା ଅରିଜିନରେ ଜିରୋ ହେଇଯିବ। କାହିଁକି ନା ଏଠି ହାଫ୍ ଅଛି, ଏଠି ମାଇନସ୍ ହାଫ୍ ଅଛି, ଦିଟା ଯୋଗ କରିଦେଲେ ଏଇ ପାର୍ଟିକୁଲାର ଜାଗାରେ ଜିରୋ ହେଇଯିବ। ତାପରେ ଯେତେବେଳେ ଆମେ ତଳକୁ ଯିବା, ମାଇନସ୍ ଏକ୍ସ ଏକ୍ସିସ୍ କତିକି ଯେତେବେଳେ ଯିବା, ତାମାନେ କ'ଣ ନା କିଏ ଡୋମିନେଟ୍ କରିଯିବ? କାହାର ଭ୍ୟାଲୁ ହାଫ୍ ରୁ ବେଶୀ ହେଇଯିବ? E to the power minus x, that means minus e to the power minus x ର ଭ୍ୟାଲୁଟା ଡୋମିନାଣ୍ଟ ହେଇଯିବ। ତାମାନେ ସିଏ ଯେ ଭଳିଆ କର୍ଭ ଯାଉଛି, ସେଇଭଳିଆ ଇଏ ଯିବା ପାଇଁ ଚେଷ୍ଟା କରିବ। ସେଇ ପାଇଁ କି ଯୋଉ ସାଇନ୍ ହାଇପରବୋଲିକ ଅଫ x ର ଗ୍ରାଫ ଏଇଭଳିଆ and cos hyperbolic of x ର graph kind like this. Similarly, tan ଯଦି ଆମେ ଦେଖିବା, tan କୁ ବି ତୁମେ ଦେଖିପାରିବ, ଇଏ ହଉଛି y is equals to 1, y is equals to minus 1 line, and ଏହାର ନେଚର ଯୋଉ ଯିବ, 1 ରେ ଇନଫିନିଟି ହବ and minus 1 ରେ ଇନଫିନିଟି ହବ, ଏଇଭଳିଆ। I think and କରିବା ଦରକାର ଲେକ୍ଚର, ବଟ୍ ବହୁତ ଲମ୍ବା ହେଇଯାଉଛି। ସୋ ସମସ୍ତେ ଭଲରେ ରୁହ ଆଣ୍ଡ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବ ଯେ କେମିତି ରେସ୍ପନ୍ସ, ତୁମର ରେସ୍ପନ୍ସ ଅନୁସାରେ ମୋର ଭିଡ଼ିଓ ରହିବ। ଠିକ ଅଛି, thank you.